ଆରେ ମାଝି ମନୁଷ ହେଇକରି ଥିଲୁ। ସେ ମରିଗଲା ଉତରୁ ଏଇଠାନକେ ମୁଇଁ ଆସିଲି। ପୁଅ ଝିଅ ଥରେ ଯେ ସବୁ ମରିଗଲେ। ଯୁଡ଼େ ପୁଅ ଥିଲେ, ଖରାପ ହେଇଗଲେ। ଏ କ୍ଲବ୍ ଘରେ ଅଛେ। ମୋର୍ ଦାଦା ଗୁଟେ ଆନିକରି ରଖିଛେ, ଟିକେ ଟିକେ ଦିଅ ବୋଲିକରି। ସରକାରର ଚାଉଲ ପାଉଛେଁ, ଭତ୍ତା ପାଉଛେଁ। ଇନିକେ ଆଇଲି ଯେ ସେମାନେ ଆର୍ ଘରକେ ଡାକିକରି ନାଇଁ ନେବା। ଖାନା ପିନା ଦଉଛନ୍। କିଛି ନାଇଁ କରିପାରବାର୍, ଠିକ୍ ଟିକେ ଦେଲେ ପିଉଛେଁ ଆର୍ ରହୁଛେଁ।
ଇ ବୃଦ୍ଧା ମହିଳାଟା ହେଲା ଅହଲ୍ୟା ତାଣ୍ଡି, ଆଉ ଆମରି ଗାଁର ଏ। ଇ ଆଗରୁ ତାର ପିଲା ଛୁଆ କୁଟୁମ୍ବ ବାଟୁମ୍ ନେଇକିରି ବହୁତ ହସ ଖୁସିରେ ଥିଲା। ହେଲେ ଇହାଦେ ସେ କେହି ନାଇଁନ, ତାର ନା ତାର ଘର ଅଛେ ନା ଦ୍ୱାର ଅଛେ। ଆଉ ସରକାରଙ୍କ ଠାରୁ ଚାଉଳ ମୁଠେ ଭତ୍ତା ଟିକେ ପାଇକିରି ବଞ୍ଚୁଛେ। ଶେଷରେ ବୁଢ଼ୀର ଅଣ୍ଟା ପଡ଼ିଗଲା, ଉଠି ନାଇଁ ପାରବାର୍। ଆଇକରି ଆମର କ୍ଲବରେ ଆଶ୍ରା କରି ରହୁଛେ। ଯିଏ ଯେତେବେଳେ ପାଇଲେ ଆମେ ମୁଠେ ଅଧେ ଦଉଛୁଁ ଆର୍ ବୁଢ଼ୀକି ଟିକେ ଦେଖାଚୁହା କରି ରଖିଛୁଁ। ସରକାରର ଏତେ ଏତେ ଯୋଜନା, ଅନେକ ପ୍ରକାର ଯୋଜନା ଲାଗୁ ହେଲା ପରେ ବି ମାନେ ବର୍ତ୍ତମାନ ତ କେନ୍ସି ପ୍ରଶାସନିକ ସୁବିଧା, ସରକାରଙ୍କ ସୁଯୋଗ ସୁବିଧା ବୁଢ଼ୀ ମାନେ ଆର୍ଥିକ ଆକାର ହଉ କିମ୍ବା ସ୍ୱାସ୍ଥ୍ୟଗତ ସୁବିଧା ବି କିଛି ନାଇଁ ପାଇପାରବାର୍। ତେଣୁ ଆମେ ଗ୍ରାମବାସୀ ତଥା ମୁଇଁ ଏତ୍କି ଚାହୁଁଛେଁ ଯେ ବୁଢ଼ୀକେ ଯଦି କେନ୍ସିଟାକର ମାନେ ବୃଦ୍ଧା ଆଶ୍ରମ ହଉ କି ଅନାଥ ଆଶ୍ରମ ହଉ, କେନ୍ ଜାଗାରେ ଯଦି ରଖାଯାଇକିରି ତାର ଯଦି ଦେଖାଚୁହା କରାଯାତା ବୋଇଲେ ଆମକୁ ଖୁସି ହେତୁ, ଭଲ ଲାଗତା, ବୁଢ଼ୀ ବି ଟିକେ ଭଲ ଭାବେ ବଞ୍ଚି ପାରତା ବୋଲି ଭାବୁଛୁ। ବହୁତ ଗୁଲଗୁଲା ଆଜ୍ଞା, ଅଣ୍ଟା ପଡ଼ି ଯାଉଛେ, ବୁଢ଼ୀ ଲୁଇ ଲୁଇ ଯା ଆସ କରୁଛେ। ଦରକାର ପଡ଼ିଲେ କି ହାତ ଟିକେ ଧରିକି ଇନକେ ସେନକେ ନିଆ ଅନା ବି ଯେତେବେଳେ ଯେନ୍ ପିଲାମାନେ ହବଡ଼ାଲି ବୁଢ଼ୀକେ ଆନୁଛନ୍। ଆର୍ ବଡ଼ା ଅସୁବିଧାରେ ମାଗି ଯାଚିକି ଯିଏ ଯେତେବେଳେ ପାଇଲେ ମୁଠେ ଆନିକିରି ଖାଇକି ବଞ୍ଚୁଛେ। ଏଇନେ ଏ ଝରି ଝକାରେ ବି ପଡ଼ିକି ରହୁଛେ ଏଇ କ୍ଲବ୍ ଠାନେ।
ଅନ୍ତଟାରେ ଦୀର୍ଘ 20-25 ବର୍ଷ ହେଲାନ ସେଇ ନ ଅଛନ୍। ବୋଲେ ଆଗ ତାଙ୍କର ଛୁଆ ପିଲା କୁଟୁମ୍ବ ପରିବାର ସବୁ ଥିଲେ। ଯେତେବେଲେ ସେ ତାଙ୍କର ପତିଟା ମରିଗଲେ, ସବୁ ବିକି ବୁକା ଦେଇକରି ସେ ମରିଗଲେ। ବୋଲେ ସେ ବାପିଟା ଅସହାୟ ହେଇକରି ସେ ପଡ଼ାରେ ରହିଲେ। ବୋଲେ ପଡ଼ାରେ ଯେତେବେଲେ ରହିଲେ, ତାଙ୍କର ଯେତେବେଲେ ଗୋଡ଼ ହାତ ଚଲୁଥିଲା, ସବୁଆଡ଼େ ଯାଇକରି ସେ କମେଇ କରି ଖାଇ ପାରୁଥିଲେ। ଯେତେବେଳେ ଇହାଦେ ଗୋଡ଼ ହାତ ନାଇଁ ଚଲବାର କିଛି, ସେ କ୍ଲବରେ ଆସିକରି ଅଛନ୍। ବୋଲେ ପଡ଼ାରେ ଯିଏ ଯାହା ଘରେ ଭାତ ଯୁଡ଼େ ଦିଅନ୍ କି ଜାଣା ଦେଲେ ଖାଇକରି ସେ କ୍ଲବରେ ଅଛନ୍। ଯଦି ସରକାର ତରଫରୁ ଯଦି ତାହାକୁ ଯଦି କିଛି ସାହାଯ୍ୟ ମିଳତା, ତାହେଲେ ସେ ଭଲ ହେଇକରି ଆର୍ ଟିକେ ହନ୍ତା ହେଇକରି ରହିତି।
ସରକାରୀ ଯୋଜନା କହିବେ ବୋଲେ ତ ଆମେ ଅଲରେଡ଼ି ତାକେ ଭତ୍ତା ଆମେ ଆଭେଲେବଲ୍ କରୁଛୁ। ତାର ଛଡ଼ା ତାକେ ଆମେ 35 କେଜି ଚାଉଳ ବି ସରକାର ତରଫରୁ ଦିଆଯାଉଛି, ଅନ୍ତ୍ୟୋଦୟ ଯୋଜନା ସାମିଲ କରାଯାଇଛି। ଆଉ ଯଦି ତାର SC ତାଲିକାରେ ଯଦି ଲିଷ୍ଟ ଥିବା, ତାକେ ଆମେ ଯୋଗାଇ ଦେମୁ। ଯଦି ନାଇଁ ଥିବା ବି ତାକେ ସାମିଲ କରବାର ଲାଗି ଟିକେ ଚେଷ୍ଟା କରାଯିବ। ଆଉ କଥା ହେଲା, ତାର କେହି ନାଇଁନ ଯେନ୍ ବୋଲୁଛନ୍, ତାର ସ୍ୱାମୀ ତ ନାଇଁନ, ତାଙ୍କର ପଡ଼ୋଶୀ ତାଙ୍କର ଭଣଜା ଅଛି, ସେ ଯଦି ରଖବାର୍ ଲାଗି ଚାହୁଁଛନ୍ ରଖିବେ, ନହେଲେ ତାର ବୃଦ୍ଧାଶ୍ରମ ଯଦି ତାଙ୍କର ପଡ଼ା ଲୋକେ, ତାଙ୍କର ଅନ୍ୟ ପଡ଼ୋଶୀ ଲୋକେ ଯଦି ଚାହୁଁଛନ୍, ଆମେ ତାର ବୃଦ୍ଧାଶ୍ରମକୁ ପଠାବାର ଲାଗି ଚେଷ୍ଟାଟା କରାଯିବ।
ଦିନ ଥିଲା ପରିବାର ସହ ହସ ଖୁସିରେ ଦିନ କାଟୁଥିଲେ ଅହଲ୍ୟା। ହେଲେ ଜଣକ ପରେ ଜଣେ ଆରପାରିକୁ ଚାଲିଗଲା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି। ଦୀର୍ଘ ଦିନ ହେବ ଗାଁରେ ଥିବା କ୍ଲବ୍ ଘରେ ଅତି ଦୟନୀୟ ଅବସ୍ଥାରେ ଆଶ୍ରୟ ନେଇଛନ୍ତି। ସାହି ପଡ଼ିଶା ଲୋକେ ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ପେଟରେ ଅଦାକନା ଦେଇ ଭୋକ ଉପାସରେ ରହୁଛନ୍ତି। ତୁରନ୍ତ ଏହି ଅସହାୟ ବୃଦ୍ଧାଙ୍କୁ ବୃଦ୍ଧାଶ୍ରମକୁ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।